ଏବଂ ସମାନ କାମକୁ ସମାନ ଦରମା ମଧ୍ୟ ତାକୁ ମିଳୁ। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ପେନ୍ସନ୍ ଓ ଅନୁଦାନ ଏ ଦୁଇଟି ଜ୍ୱଳନ୍ତ ସମସ୍ୟା ସରକାର ପୂରଣ କରନ୍ତୁ। ଶିକ୍ଷକମାନଙ୍କର ସମସ୍ୟା ତାଙ୍କର ସମସ୍ୟା। ଯେତେବେଳେ ବିଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନ ସ୍ଥଳରେ ଯେ ଆମେ ଆସିଲା ପରେ, ଆମ ସରକାର ଆସିବା ପରେ ଆମେ ସମସ୍ୟାକୁ ସମାଧାନ କରିବୁ। ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଅନୁଦାନ ଦେବୁ ଯେଉଁମାନେ ଅନୁଦାନ ପାଇନାହାନ୍ତି ଏବଂ ଶିକ୍ଷକମାନଙ୍କୁ ପେନ୍ସନ୍ ଦେବୁ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇକି ଆସି ଯାଇଥିଲେ। କିନ୍ତୁ ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ କଥା ଗୁରୁତ୍ୱର ସହିତ ବିଚାର କରିବେ ବୋଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି।
ସରକାର ଆପଣଙ୍କର ଦାବି ପୂରଣ ନ କରନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆମେ ମାନସିକ ପ୍ରସ୍ତୁତ ନେଇକି ଆସିଛୁ, ଏ ଅହୋରାତ୍ର ଗଣଧାରଣା ଚାଲୁ ରହିବ। ଯଦି ସରକାର ଏ ଦାବିକି ପୂରଣ ନ କରନ୍ତି, ଏ ଦାବି ଆହୁରି ଆଗକୁ ଯିବ। ଏ ଦାବି ଜନସାଧାରଣଙ୍କର ଦାବି, ଏ ଦାବି ଖାଲି ଯେ ଶିକ୍ଷକମାନଙ୍କର ନୁହଁ, କାରଣ ଏ ସମସ୍ୟା ସମସ୍ତଙ୍କ ପାଇଁ। ଆମେ ଛାତ୍ର କଥା କହୁଛୁ, ଆମେ ଶିକ୍ଷକ କଥା କହୁଛୁ, ଆମ ନିଜର ହକ୍ କଥା କହୁଛୁ। ତେଣୁ ଏ ଲଢ଼େଇ ଜାରି ରହିବ। ସରକାର ତୁରନ୍ତ ଏହାକୁ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ ଯାହା ନିଷ୍ପତ୍ତି ମଧ୍ୟରେ ଜଣାଇବାକୁ ଚାହୁଁଛୁ। ଅସଙ୍ଗତିକି ତାକୁ ଦୂରୀକରଣ କରାଯାଉ ଏବଂ ସେମାନଙ୍କୁ ଗ୍ରେଡ୍ ପେ ପ୍ରଦାନ କରାଯାଉ। ଯେଉଁମାନଙ୍କର ଯେଉଁ ଯୋଗ୍ୟତା, ସେ ଯୋଗ୍ୟତା ଭିତ୍ତିକ ଗ୍ରେଡ୍ ପେ ପ୍ରଦାନ କରାଯାଉ ଏବଂ ସମାନ କାମକୁ ସମାନ ଦରମା ମଧ୍ୟ ତାକୁ ମିଳୁ। ପଞ୍ଚମ କଥାଟି ହେଉଛି ଯେ ଆଜି ସାମଗ୍ରିକ ଭାବରେ କୋର୍ଟର ରାୟକୁ ଆମେ କାର୍ଯ୍ୟକାରୀ କରୁଛେ ବୋଲି କହୁଛେ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛେ, କିନ୍ତୁ ସୁପ୍ରିମକୋର୍ଟ ରାୟକୁ ମଧ୍ୟ ଏଠି ବେଖାତିର କରାଯାଉଛି। 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ଶିକ୍ଷକମାନେ ସେମାନଙ୍କର ଟିଜି ମାନ୍ୟତା ପାଉନାହାନ୍ତି। କୋର୍ଟ ରାୟ ତାଙ୍କ ସପକ୍ଷରେ ଅଛି, ତେଣୁ ସେମାନଙ୍କୁ ଟିଜି ମାନ୍ୟତା ଦିଆଯାଉ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କର। ଇଏ ମଧ୍ୟ ରହିଛି ନଜରରେ। ତେଣୁ ଆଉ ଗୋଟେ ମଧ୍ୟ ବଡ଼ କଥା ହେଉଛି ଯେ ଯେଉଁମାନେ ସେକେଣ୍ଡ ଥାର୍ଡ଼ ପିଅନ, ବିଦ୍ୟାଳୟରେ ଥିବା ସେକେଣ୍ଡ ଥାର୍ଡ଼, ଦ୍ୱିତୀୟ ତୃତୀୟ ପିଅନ, ସେମାନଙ୍କର ଆଣ୍ଟିଡେସନ୍ କରିକି 1/4/2008 ପରେ 1/1/2004 ଲାଗୁ କରାଯାଉ ଏବଂ 37, 46, 63 ବିଦ୍ୟାଳୟକୁ ସେମାନଙ୍କର ମଧ୍ୟ ଆଣ୍ଟିଡେସନ୍ କରାଯାଉ 1/4/2008 ପରିବର୍ତ୍ତେ 1/1/2004ରୁ। ଏ ସମସ୍ତ କଥାକୁ ଗୁରୁତ୍ୱର ସହ ସରକାର ବିଚାର କରିବେ। ସାମଗ୍ରିକ ଭାବରେ ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ଇଏ ହେଉଛି ଜନମଙ୍ଗଳ ରାଷ୍ଟ୍ର ଦାବି। ଦ୍ୱିତୀୟ ଦାବିଟି ହେଉଛି, ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, 30 ବର୍ଷ କାର୍ଯ୍ୟ କଲା ପରେ ଗୋଟେ ଶିକ୍ଷକ ଅବସର ନେଉଛି। ତାର ଅବସର ନେବା ବାସି ଟଙ୍କାଟେ ଔଷଧ କିଣିବାକୁ ପଇସା ନାହିଁ। ଅବସର ନେବା ବାସି ସେ ଚାହା କପ୍ଟେ କିଣିବାକୁ ପାଉନାହିଁ। କେଉଁଠି ନା କେଉଁଠି ଯାଇ ମୂଲ ଲାଗୁଛି, ପାନ ଦୋକାନ କରୁଛି କିମ୍ବା ଆଉ କ'ଣ କରୁଛି, ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ୁଛି। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ପେନ୍ସନ୍ ଓ ଅନୁଦାନ ଏ ଦୁଇଟି ଜ୍ୱଳନ୍ତ ସମସ୍ୟା ସରକାର ପୂରଣ କରନ୍ତୁ। ଠିକ୍ ସେହିପରି ଭାବରେ ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା ପାଇଁ ଦାବି କରୁଛୁ। ଯେତେବେଳେ ସରକାରୀ ସ୍ତରରେ ଥିଲା 58 ବର୍ଷ ସମସ୍ତଙ୍କ ପାଇଁ ଏବଂ ବେସରକାରୀ ସ୍ତରରେ ଥିଲା 60 ବର୍ଷ, ଆଜି ସମସ୍ତଙ୍କ ପାଇଁ ଯେତେବେଳେ 60 ବର୍ଷ ହେଇଗଲା, ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ତାକୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ଏଥିରେ ସରକାରଙ୍କର କୌଣସି ଅର୍ଥ ଖର୍ଚ୍ଚ ହେବ ନାହିଁ। ଏ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି, 2004ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ
ଆଜିର ଯେଉଁ ସଭା, କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ ହିସାବରେ ଆଜି ଏଇ ସମାବେଶ, ଅହୋରାତ୍ର ଗଣଧାରଣା ସମାବେଶରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଯେ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛି। ଦୀର୍ଘ ଦିନରେ କାର୍ଯ୍ୟ କଲା ପରେ ସେମାନେ ଅନୁଦାନ ପରିସରଭୁକ୍ତ ହୋଇପାରିଲେନି। 154ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଅନୁଦାନ ମିଳିଲା ନାହିଁ। ଖାଲି ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ସେ ବିଦ୍ୟାଳୟ, 154 ବିଦ୍ୟାଳୟର ପିଲାମାନେ ସେଠି ପୋଷାକ ପାଉନାହାନ୍ତି, ବହି ପାଉନାହାନ୍ତି, ସାଇକେଲ ପାଉନାହାନ୍ତି, ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ପିଲା ଆମେ ସମସ୍ତଙ୍କର, ସରକାରୀ ବିଦ୍ୟାଳୟର ପିଲା ଯାହା, ଅନୁଦାନ ଯୋଗ୍ୟ ବିଦ୍ୟାଳୟର ପିଲା ସେୟା, ନୂତନ ଉନ୍ନତ ବିଦ୍ୟାଳୟର ସେୟା। ତାହେଲେ ଏଠି ବାଛ ବିଚାର କାହିଁକି ପିଲାଙ୍କ ପାଖରେ? ତେଣୁ ସେଇ ପିଲାମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆ।